ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକଙ୍କ ଚେହେରାକୁ। ଦେଖୁଛନ୍ତି ତ କେମିତି କିଛି ନ ଜାଣିଲା ପରି ତଳକୁ ମୁହଁ କରି ବସିଛନ୍ତି। ହେଲେ ଯୁବକଙ୍କ କଳା କାରନାମା ବିଷୟରେ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ରାଜ୍ୟ ବାହାରୁ ଆସି ଓଡ଼ିଶା ଭିତରେ କରୁଥିଲେ ଖେଳ। ବସ୍ତା ବସ୍ତା ମାଲକୁ ଟେକି ନେଇ ପଞ୍ଜାବକୁ ଯାଉଥିବା ବେଳେ ମାଡ଼ି ବସିଛି ଏବେ ପୋଲିସ। ଲକ୍ଷାଧିକ ଟଙ୍କାର ମାଲକୁ ନେଇ ବ୍ୟାଗରେ ପକାଇ କିଛି ନ ଜାଣିଲା ପରି ଆକ୍ଟିଂ କରୁଥିଲେ ଆଉ ଟ୍ରେନ୍ ସିଟ୍ରେ ଚୁପଚାପ ହୋଇ ବସି ରହିଥିଲେ। ଯୁବକଙ୍କ ଉପରେ ସନ୍ଦେହ କରି ସିଟ୍ ମଧ୍ୟରୁ ଉଠେଇ ନେଇଥିଲା ପୋଲିସ। ଆଉ ବ୍ୟାଗ ଖୋଲି ଦେଖିଲା ବେଳକୁ ମିଳିଥିଲା ସାଂଘାତିକ ଜିନିଷ। ଯୁବକ ଜଣକ ପଞ୍ଜାବରୁ ଆସି ଓଡ଼ିଶାରେ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ଟ୍ରେନ ଯୋଗେ ପଞ୍ଜାବକୁ ଗଞ୍ଜେଇ ନେଉଥିବା ବେଳେ ଧରି ପକାଇଥିଲା ପୋଲିସ। ହଁ ଆଜ୍ଞା, ସମଲେଶ୍ୱରୀ ଟ୍ରେନରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଜୟପୁର ଷ୍ଟେସନରୁ ଯୁବକଙ୍କୁ ମାଡ଼ି ବସିଛି କୋରାପୁଟ ଜିଆରପି ଓ ଆରପିଏଫ ପୋଲିସ। ପୋଲିସକୁ ଦେଖି ଯୁବକ ଜଣକ ଛାନିଆ ହୋଇଥିଲେ ଆଉ କୁଆଡ଼େ ଯିବେ କୁଆଡ଼େ ନାହିଁ ବୋଲି ଖାଲି ଆକ୍ଟିଂ କରୁଥିଲେ। ସନ୍ଦେହ ସୃଷ୍ଟି ହେବାରୁ ଯୁବକଙ୍କୁ ଥାନାକୁ ଆଣିଥିଲା ପୋଲିସ। ଆଉ ବ୍ୟାଗ ଖୋଲି ଦେଖିଲା ବେଳକୁ ମିଳିଥିଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। 10 କେଜିର ଗଞ୍ଜେଇକୁ ବ୍ୟାଗରେ ପୁରାଇ ନେଇଯାଉଥିଲେ। ତେବେ ଯୁବକ ଜଣଙ୍କ ଘର ପଞ୍ଜାବର ଲୁଧିଆନାରେ ହୋଇଥିବା ବୋଲି ଏବେ ଜଣାପଡ଼ିଛି। ତେବେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କହିଛି ଜିଆରପିଏଫ ପୋଲିସ। ତେବେ ଗଞ୍ଜେଇ ଚାଲାଣ କରୁଥିବା ଯୁବକଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି।
ବ୍ୟାଗ୍ ତା ହାତରେ ଥିଲା ଆଉ ସେ ବ୍ୟାଗକୁ ଚେକ୍ କରିବାରୁ ସେଥିରେ ଗଞ୍ଜେଇ ଥିବାର ମିଳିଲା ଆଉ ସେ ଅନୁସାରେ ତାକୁ ଅଟକ ରଖାଯାଇଛି। ଆଜି କୋର୍ଟ ଫରୱାର୍ଡ କରାହେଉଛି।
କେତେ?
ସେଥିରେ 10 କେଜି ଗଞ୍ଜେଇ ଥିଲା ଆଉ ସେ ସେଇଟାକୁ ଏଇଠୁ ନେଇକି ରାୟଗଡ଼ା ହେଇକି ରାୟଗଡ଼ାରୁ ଯାଇଥାନ୍ତା, ସେ ପଞ୍ଜାବକୁ ନେଇକି ଯାଇଥାନ୍ତା।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।